ସାର୍, ଇକୋନୋମିକ୍ସରେ ଆମେ ଗୋଟେ ପଢ଼ୁଥିଲୁ ଯେ even if at zero level of income, consumption is positive. ତ ଯଦି ଜିରୋ ଇନକମ୍ରେ ଆମ କନଜମ୍ପସନ୍ ପଜିଟିଭ୍ ହେଉଛି, ଆଉ ଯେତେବେଳେ ଇନକମ୍ ପଜିଟିଭ୍ ହେଉଛି, ଯେତେବେଳେ ଆମେ ଇନକମ୍ କରିବା ଷ୍ଟାର୍ଟ କରୁଛୁ, ସେତେବେଳେ ଆମ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ ପଜିଟିଭ୍ ହେଇଯିବା ଉଚିତ। ତ ସାର୍, ଜଣେ କେତେ ଏଜ୍ରୁ କିମ୍ବା କେଉଁ ସମୟରୁ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା ନିହାତି ଜରୁରୀ?
ମୋତେ ଲାଗୁଛି ଯୋଉଦିନ ଆପଣଙ୍କ ଫାର୍ଷ୍ଟ ସାଲାରୀ କ୍ରିଏଟ୍ ହେଲା, ସେଦିନ ଷ୍ଟାର୍ଟ କରନ୍ତୁ।
କିନ୍ତୁ ଲୋକ ତ କହୁଛନ୍ତି, ର ମୁଁ ଟିକେ ଏନ୍ଜୟ କରିସାରେ।
ଆବସଲ୍ୟୁଟଲି, ଲାଇଫ୍ ହେଲା ବାଲାନ୍ସ। ଆମେ ଏଟା କହୁନୁ କି ଆପଣ ପୁରା ପଇସା ସେଭ୍ କରିଦିଅ, ଆମେ କହୁଛୁ ବାଲାନ୍ସଟା। ଆପଣ ଗୋଟେ ପାହାଡ଼କୁ ଗୋଟେ ଦୂରରୁ ଦେଖିବେ ନା, ପାହାଡ଼ ଗୋଟେ ଛୋଟ ଦେଖାଇଦେବ। ଯେତେବେଳେ ପାହାଡ଼ ସାମନେ ଠିଆ ହେଇଯିବ, ସେଟା ବଡ଼ ବିଶାଳ ପାହାଡ଼ ଦେଖାଯିବ। ସେଇଟା ହେଲା ଆପଣ ରିଟାୟାରମେଣ୍ଟ। ଯେ ଲୋକ ଆଜି 22 ବର୍ଷ, 24 ବର୍ଷ, 25 ବର୍ଷ କ୍ୟାରିୟର ଷ୍ଟାର୍ଟ କଲା, ତାକୁ ଆପଣ କହିବେ ରିଟାୟାରମେଣ୍ଟ ପାଇଁ ପ୍ଲାନିଂ କରି, ସେ କହିବେ ସେ ଏବେକା ତ ବହୁତ ଟାଇମ୍ ଅଛି, ମୁଁ ଟିକେ ଲାଇଫକୁ ଏନ୍ଜୟ କରେ, ଟିକେ ବୁଲେ, ଖାଏ, ପିଏ, ବହୁତ ଷ୍ଟ୍ରଗଲ୍ କଲିଣି। କିନ୍ତୁ ସେଇ ଲୋକଟା ଆଜି 20 ବର୍ଷ ରିଟାୟାରମେଣ୍ଟ ପ୍ଲାନିଂ କରିବ, ଆମାଉଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଦରକାର ରିଟାୟାରମେଣ୍ଟ ପାଇଁ ବହୁତ ବଢ଼ିଯିବ। ତ ମୁଁ ସେଇଆ କହେ କି ଆପଣଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ ହେବ from the day you start earning. ଆମାଉଣ୍ଟଟା change ହେଇପାରେ। ମୁଁ ଏଇଟା କହୁନି କି ଆପଣ 100 ଟଙ୍କା ରୋଜଗାର କରୁଛନ୍ତି, ପୁରା ସେଭ୍ କରିଦିଅନ୍ତୁ। ବଟ୍ ଏଇ ଯେଉଁ 20 ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା, 2000 ଟଙ୍କା ହ୍ୟାବିଟ୍ ବିଲ୍ଡଅପ୍ ହେଲା ନା, ଯେତିକି ଆପଣ ଇନକମ୍ ବିଲ୍ଡଅପ୍ ହେବ, ସେଇଟା ବିଲ୍ଡଅପ୍ ହେଇଥିବ। ଯେ ଲୋକ 5,000 ଯେତେବେଳେ କମେଇବ, 500 ଟଙ୍କା ସେଭ୍ କରିପାରିବନି। ସେ ଯେତେବେଳେ 50,000 କମେଇବ, 5,000 ଟଙ୍କା ସେଭ୍ କରିପାରିବନି। କାହିଁକି? ତ ହ୍ୟାବିଟ୍ ବିଲ୍ଡଅପ୍ ହେଇନି।
ହାବିଟଟା ନିହାତି।
ହ୍ୟାବିଟ୍ is foundation. ଚାହେ ଲାଇଫ୍ ୟା ଇନଭେଷ୍ଟମେଣ୍ଟ, ଯାହାର ହ୍ୟାବିଟ୍ ନାହିଁ ତା ଗ୍ରୋଥ୍ ନାହିଁ।
ସାର୍, ଏଇ ଯେମିତି କହିଲେ, ସାର୍, ଆପଣଙ୍କୁ ଯେଉଁ ବହୁତ ସେମିନାରରେ ବହୁତ ଲୋକ ବହୁତ କଥା ପଚାରନ୍ତି, କହୁଛନ୍ତି ସାର୍ ଯେ ମୁଁ ଶୁଣିଛି ଆପଣଙ୍କର ଗୋଟେ କୋଟ୍ ଯେ ସେ ଇନଭେଷ୍ଟର ଜଣକ ଆପଣଙ୍କୁ ପଚାରୁଛନ୍ତି ଯେ ସାର୍, ମୁଁ ଯେବେ ପଇସା ଇନଭେଷ୍ଟ କରୁଛି, ମୋର ତାର ନେକ୍ସଟ ଡେ ହିଁ କମିଯାଉଛି। ଏମିତି କିଛି ବି ଥିଲା ସାର୍, ଟିକେ ଆଇଡ଼ିଆ ଦେବେ କି ସେଇଟା କେମିତି?
ଜେନେରାଲି ମୁଁ ଗୋଟେ ଇଭେଣ୍ଟ କରିଥିଲି, ତ ମୋତେ ଗୋଟେ ଇନଭେଷ୍ଟର କହିଲେ କି ସାର୍, ଆପଣ ତ ଏତେ ପାଠ ପଢ଼ିଛନ୍ତି, ଆପଣ certified financial planner, PhD holder, ଏତେ ଇଭେଣ୍ଟ କରିଛନ୍ତି, ମୋତେ ଗୋଟେ ଛୋଟ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ, ମାର୍କେଟ କେବେ ବଢ଼ିବ?
ଏକ୍ଜାକ୍ଟଲି, ହଁ।
ମୁଁ କହିଲି, ସାର୍, ମୋର ତ ଏକ୍ସପିରିଏନ୍ସ ଅଛି, ମୁଁ ଏତେ ଇଭେଣ୍ଟ ବି କରିଛି, କିନ୍ତୁ ମୁଁ ଏଇ ଜାଣିନି ମାର୍କେଟ କେବେ ବଢ଼ିବ, କିନ୍ତୁ ମୁଁ ଜାଣିଛି କି ମାର୍କେଟ କେବେ ପଡ଼ିବ। ସେ କୁହନ୍ତି, ସାର୍, ମୋତେ କୁହନ୍ତୁ ମାର୍କେଟ କେବେ ପଡ଼ିବ। ମୁଁ କହିଲି, ସାର୍, ଯେଉଁଦିନ ଆପଣ ପଇସା ପକେଇବେ, ତା ନେକ୍ସଟ ଦିନ ମାର୍କେଟ ପଡ଼ିଯିବ। ଆଉ ସେ ହସିବା ଆରମ୍ଭ କରିଦେଲେ, କହିଲେ, ସାର୍, ଏମିତିଆ ହେଉଛି, ମୁଁ ପଇସା ପକେଇଲେ ତାପରେ ମାର୍କେଟ ପଡ଼ିଯାଉଛି। ମୁଁ କହିଲି, ଏଇଟା ହେଲା ମ୍ୟୁଚୁଆଲ୍ ଫଣ୍ଡ ସ୍ପେସିଫିକଲି ଗୋଟେ 80 ଲାଖ କ୍ରୋଡ଼ ଇଣ୍ଡଷ୍ଟ୍ରି। ଆପଣଙ୍କୁ କ'ଣ ଲାଗୁଛି ଆପଣ 2 ଲକ୍ଷ ଟଙ୍କା ପକେଇଲା ପରେ ମାର୍କେଟ ପଡ଼ିଯିବ? ମୁଁ କହିଲି, ଆପଣଙ୍କ ଗ୍ରହ ତ ଶନି ଗ୍ରହ ଆଉ ରାହୁ ଗ୍ରହ ଖତରନାକ, ଆପଣ ଟିକେ ନବଗ୍ରହ ପୂଜା କରିବାକୁ ପଡ଼ିବ। ଆଉ ମୁଁ କହିବି ସମସ୍ତଙ୍କୁ ଇଏ ସାର୍ ପକେଇଲା ପରେ ମାର୍କେଟ ପଡ଼ିଯାଉଛି। ଆକ୍ଚୁଆଲି ଆମକୁ ଲାଗୁଛି କି ମାର୍କେଟ ଆମ ଉପରେ ଡିପେଣ୍ଡ କରେ। Answer is no, market is independent. Market depend କରେ ନ୍ୟୁଜ୍ ଉପରେ, ଇନଫର୍ମେସନ୍ ଉପରେ, କ'ଣଟା ଫ୍ୟାକ୍ଟରିଂ ହେଲା। ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କହୁ, investment is not for short term. ଯିଏ ଆମ ଭ୍ୟୁଅର୍ସ ଆମକୁ ଦେଖୁଛନ୍ତି, ତାଙ୍କ ମାଇଣ୍ଡ ବହୁତ କ୍ଲିୟର। ଆପଣ investment is the time frame of 5 to 7 years.
Minimum.
Minimum. ଆପଣ ସେଇଟା ନ ଦେଇପାରିଲେ ପ୍ଲିଜ୍ ଇନଭେଷ୍ଟମେଣ୍ଟ କରନ୍ତୁନି, you have a bad experience.
Sir, ମୁଁ ଇକୋନୋମିକ୍ସ ଟାଇମ୍ର ଇଟି ୱେଲ୍ଥରେ ଗୋଟେ ପଢ଼ୁଥିଲି, ସେଥିରେ ସେ ଲେଖା ହେଇଛି ଯେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ 10 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି, ଯେ ଆପଣଙ୍କର ପଜିଟିଭ୍ ରିଟର୍ଣ୍ଣର ପସିବିଲିଟିଜ୍ ବହୁତ ଅଧିକା। କିନ୍ତୁ ଆପଣ ଯଦି 10 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ମାତ୍ର ବର୍ଷେ ଅଛି, ତାହେଲେ ନେଗେଟିଭ୍ ରିଟର୍ଣ୍ଣର ପସିବିଲିଟିଜ୍ ବି ବହୁତ ଅଧିକା।
Absolutely, it is all time. ଆପଣ ଟାଇମ୍ ଦେବାକୁ ପଡ଼ିବ ସାର୍। ଗଛ ହେଲା ସବୁ, ଏଭ୍ରିଥିଙ୍ଗ ହାଜ୍ ଟାଇମ୍। ଏପ୍ରିଲ ମାସ, ଏପ୍ରିଲ ମେରେ ଆମ୍ବ ଆସିବ ସାର୍, ସିଜନ୍ ଅଛି ନା। ଆପଣ ଡିସେମ୍ବରରେ କହିବେ କି ଆମ୍ବ ଆସୁନି କାହିଁ? ତ is season. ସବୁ ଜିନିଷ ଗୋଟେ ସିଜନ୍ ଥାଏ, ଗୋଟେ ଟାଇମିଂ ଥାଏ। ଯେତେ ପର୍ଯ୍ୟନ୍ତ ଯେ ଲୋକ ରେଡ଼ି ନାହାନ୍ତି। ଲୋକ ମୋତେ କହୁଛନ୍ତି, ସାର୍, ଲାଷ୍ଟ 2 ବର୍ଷ ହେଇଗଲା, କିଛି ମିଳିଲାନି। ମୁଁ କହିଲେ ମାର୍କେଟ ସବୁ ବର୍ଷ କିଛି ଦେଇକି ଯିବ। ସ୍ପେସିଫିକଲି ମୁଁ ମ୍ୟୁଚୁଆଲ୍ ଫଣ୍ଡ ବସି କଥା ହେଉଛି। ମାର୍କେଟ କେଉଁ ବର୍ଷ ରିଟର୍ନ ଦେବ ଆଉ କେଉଁ ବର୍ଷ ୟୁନିଟ୍ସ ଅଧିକ ଦେବ। ଯେତେବେଳେ ମାର୍କେଟ କମ୍ ଥିବ, ଆପଣ SIP କରୁଛନ୍ତି, ଆପଣ ୟୁନିଟ୍ସ ଅଧିକ ମିଳିବ।
ଦୁଇଟା ଯାକ ଆମ ପାଇଁ ଫାଇଦା।
ଆପଣଙ୍କ ଫାଇଦା।
ସେ ଟିକେ ତାକୁ କ୍ଲାରିଟିରେ ଏକ୍ସପ୍ଲେନ୍ କରିବେ।
ଯେମିତି ଫର ଏକ୍ଜାମ୍ପଲ୍ ଆପଣ ପକେଇଲେ ଲକ୍ଷେ ଟଙ୍କା, ଆପଣ ଗୋଟେ 1000 ଟଙ୍କାର SIP କଲେ, ରାଇଟ୍? ଗୋଟେ ଆଳୁ ଏକ୍ଜାମ୍ପଲ୍ ନେବା, କନେକ୍ସନ୍ ହେବ। 1000 ଟଙ୍କା ଆଳୁ ଆପଣଙ୍କ SIP କଲେ, ଭାବନ୍ତୁ 1000 ଟଙ୍କା ଆଳୁ କିଣିଲେ, ଆଳୁ କିଲୋ ହେଲା 10 ଟଙ୍କା। କେତେ କିଲୋ ମିଳିବ? 1000 ଡିଭାଇଡ଼ ବାଇ 10, 100 କିଲୋ ଆଳୁ ମିଳିବ। ଏବେ ଆଳୁ ରେଟ୍ କମିଗଲା, 100ରୁ ହେଇଗଲା ଆଠ, ଇଏ 10 ଟଙ୍କାରୁ ହେଇଗଲା 8 ଟଙ୍କା। ଆପଣ କେତେ କିଲୋ ମିଳିବ? 125 କିଲୋ। ତ ମାର୍କେଟ ଯେତେବେଳେ ଡାଉନ୍ ଥାଏ, ସେତେବେଳେ ଆପଣ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ୟୁନିଟ୍ ଆକୁମୁଲେଟ୍ କରିଛନ୍ତି, ସେଇଟା ଅଧିକ ହେଇଯାଏ।
ତ ଆମେ ପରଚେଜ କରିବାର ପସିବିଲିଟି।
ଆବସଲ୍ୟୁଟଲି। ଆଉ ମୁଁ ସଦାବେଳେ ସମସ୍ତଙ୍କୁ କୁହେ, ଯେତେ ଭ୍ୟୁଅର୍ ଶୁଣୁଛନ୍ତି ଆମକୁ, ଆମେ ଯେତେବେଳେ SIP ମାଧ୍ୟମରେ ଇନଭେଷ୍ଟମେଣ୍ଟ କରୁଛୁ, ୱେଲ୍ଥ କ୍ରିଏସନ୍ କରୁଛୁ, ଆପଣ ଇନଭେଷ୍ଟମେଣ୍ଟ କଲା ପରେ ମନ୍ଦିର ଗୋଟେ ଦୀପକ ଲଗେଇଦେବେ ଆଉ ଠାକୁରଙ୍କୁ କହିବେ କି 5 ବର୍ଷ ପର୍ଯ୍ୟନ୍ତ ମାର୍କେଟ ଡାଉନ୍ ଥାଏ। ଯେତେବେଳେ ଆମେ ପଇସା ଆକୁମୁଲେଟ୍ କରୁଛୁ, ଆମର ଗୋଟେ ଆକୁମୁଲେସନ୍ ଫେଜ୍, ସେତେବେଳେ ମାର୍କେଟ ଆମେ ଡାଉନ୍ ଦରକାର। ଯେତେବେଳେ ଆମେ ପଇସା ୱିଡ୍ର କରିବୁ, ସେତେବେଳେ ମାର୍କେଟ ଅପ୍ ଦରକାର। ତ ବର୍ତ୍ତମାନ ଆପଣ କେଉଁ ଫେଜ୍ରେ ଅଛନ୍ତି ଭାବନ୍ତୁ। ଆପଣ ପ୍ଲାନିଂ କରୁଛନ୍ତି ରିଟାୟାରମେଣ୍ଟ ପାଇଁ ଆଫ୍ଟର 15-20 ଇୟର୍ସ। ତ ଏ ଫେଜ୍ ହେଲା ଆପଣ ଆକୁମୁଲେସନ୍ ଫେଜ୍। ଆକୁମୁଲେସନ୍ ଫେଜ୍ରେ ଆପଣ ମାର୍କେଟ ତଳେ ଦରକାର।
ଯେତେ ତଳେ ରହିବ ସେତେ ଭଲ।
ସେତେ ଆଡଭାଣ୍ଟେଜ୍।